ଜିଲ୍ଲାକୁ ଜିଲ୍ଲା ଯାଇ ବର୍ଷାଜନିତ ଫସଲ କ୍ଷତିର ଅନୁଧ୍ୟାନ କରିବେ ସିଏମ୍ଙ୍କ ସହ ମନ୍ତ୍ରୀ। ଆଜି ଗଞ୍ଜାମ, ଗଜପତି ଓ ନୟାଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଓ ବାଲେଶ୍ୱର ଯିବେ ପ୍ରଭାତୀ। କଟକ ଓ ଜଗତସିଂହପୁର ଯିବେ କେଭି। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆଜି ସୁଦ୍ଧା ପଞ୍ଜୀକରଣ ପାଇଁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ବ୍ଲକ ଓ ତହସିଲ ଗୁଡ଼ିକର ହେବ କି ବିଭାଜନ? ବ୍ଲକ ଓ ତହସିଲ ସଂଖ୍ୟା ବୃଦ୍ଧି ସମ୍ଭାବନା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ପରେ ବଢ଼ିଲା ଚର୍ଚ୍ଚା। କହିଲେ 50 ବର୍ଷ ହେଲା ହୋଇନି ବିଭାଜନ। ପ୍ରତି ପଞ୍ଚାୟତରେ ଆର୍ଆଇ ଅଫିସ ସହ ବ୍ଲକ ଛୋଟ ହେଲେ ଲୋକାଭିମୁଖୀ ହୋଇପାରିବ ପ୍ରଶାସନ। ବନ ବିଭାଗକୁ ଚକମା ପରେ ଚକମା ଦେଇ ଖସିଯାଉଛି ବାଘୁଣୀ ଜିନ୍ନତ। ଟ୍ରାଙ୍କୁଲାଇଜ ଉଦ୍ୟମ ବେଳେ ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲାରେ ପୁଣି ଖସିଗଲା। ଜିନ୍ନତକୁ ଧରିବା ପାଇଁ ରାଣୀବାଗ ଜଙ୍ଗଲରେ ଚାଲିଛି ବଡ଼ ଅପରେସନ। ଓଡ଼ିଶା ସହ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ବନ ବିଭାଗ ଟିମ୍ ସାମିଲ। ନୂଆବର୍ଷରୁ ବଢ଼ିବ ଶୀତ। 2 ଦିନରେ ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ସକାଳ 8ଟା ଯାଏଁ କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ମିସାଇଲ ମାଡ଼ରେ ଅଜରବୈଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣାରେ କ୍ଷମା ମାଗିଲେ ପୁତିନ। କହିଲେ ଏହା ଅତି ଦୁଃଖଦ ଘଟଣା। ରୁଷ ଏୟାର ଡିଫେନ୍ସ ସିଷ୍ଟମରୁ ୟୁକ୍ରେନ୍ ଡ୍ରୋନ୍କୁ ନିଷ୍କ୍ରିୟ ଉଦ୍ୟମ ବେଳେ ଖସି ପଡ଼ିଥିଲା ବିମାନ। 38 ଯାତ୍ରୀଙ୍କର ଯାଇଥିଲା ଜୀବନ। କେଉଁଠି ଭଙ୍ଗା ଗୃହ ତ ଆଉ କେଉଁଠି 4 ଗୃହକୁ 8ଟି ଶ୍ରେଣୀ। ଗୃହ ଅଭାବରୁ ଖୁନ୍ଦାଖୁନ୍ଦି ହୋଇ ପଢୁଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ ସାନ ବଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଢେଙ୍କାନାଳ ରାମେଶ୍ୱରପୁର ସରକାରୀ ପ୍ରାଥମିକ ସ୍କୁଲରେ କ'ଣ ରହିଛି ସ୍ଥିତି, ଦେଖିବା ରିପୋର୍ଟ। ଏବଂ ମେଲବର୍ଣ୍ଣ ଟେଷ୍ଟ ଚତୁର୍ଥ ଦିନ ପ୍ରଥମ ଇନିଂସରେ 369 ରନ୍ କରି ଭାରତ ଅଲ୍ ଆଉଟ୍। ଅଷ୍ଟ୍ରେଲିଆଠୁ 105 ରନ୍ରେ ପଛରେ ରହିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସର ବ୍ୟାଟିଂ ଜାରି ରଖିଛି ଘରୋଇ ଟିମ୍। 1-1ରେ ବରାବର ରହିଛି 5 ଟିକିଆ ଟେଷ୍ଟ ସିରିଜ୍।